ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭାରତୀୟ ସଂସ୍କୃତିର ମହତ୍ତ୍ୱପୂର୍ଣ୍ଣ ସିଦ୍ଧାନ୍ତ କ'ଣ ଏବଂ କାହିଁକି ସମସ୍ତଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ? ଆମର ପ୍ରେମମୟ ଭଗବାନ ଆଜି ଅତି ସୁନ୍ଦର ରୂପେ ଏହାକୁ ବର୍ଣ୍ଣନା କରିଛନ୍ତି। ସ୍ଥାନ, କାଳ ଓ ପରିସ୍ଥିତି ନିର୍ବିଶେଷରେ ଭାରତୀୟ ସଂସ୍କୃତି ମୁଁ ଏବଂ ମୋର ପରି ସଂକୀର୍ଣ୍ଣ ଭାବନାକୁ ତ୍ୟାଗ କରି ବିବିଧତା ଭିତରେ ଏକତାକୁ ମହତ୍ତ୍ୱ ଦେଇ ଆସିଛି। ଦୁର୍ଯ୍ୟୋଧନର ଅମାପ ଶାରୀରିକ ଶକ୍ତି, ବୁଦ୍ଧି, ସାହସ, କ୍ଷମତା ଏବଂ ଧନ ସମ୍ପତ୍ତି ସହିତ ସମସ୍ତ ପ୍ରକାର ପ୍ରଗତି ରହିଥିଲା। ବ୍ୟାସ ଦୁର୍ଯ୍ୟୋଧନ ଏବଂ ଦୁଶାସନକୁ ତିରସ୍କାର କରି ଧର୍ମରାଜକୁ ସର୍ବୋଚ୍ଚ ସମ୍ମାନ ଦେବାର କାରଣ କଣ? କାରଣ ଆମର ମୁନି ଋଷିମାନେ ଧର୍ମକୁ ସବୁକିଛି ଠାରୁ ଉଚ୍ଚ ସ୍ଥାନ ଦେଉଥିଲେ। ଏହି ବିଶ୍ୱ ବ୍ରହ୍ମାଣ୍ଡର ଅସ୍ତିତ୍ୱ କେବଳ ଧର୍ମର ଶକ୍ତି ଯୋଗୁଁ ସମ୍ଭବ ବୋଲି ସେମାନେ ମାନ୍ୟତା ଦେଇଥିଲେ। ସମସ୍ତ ଉପଯୋଗୀ କର୍ମର ଉତ୍ପତ୍ତି ଧର୍ମରୁ ହିଁ ହୋଇଥାଏ। ମାନବୀୟ ମୂଲ୍ୟବୋଧର ଆଦର୍ଶକୁ ସମଗ୍ର ବିଶ୍ୱରେ ଶିକ୍ଷା ଦେଉଥିବା ରାମାୟଣ ମହାକାବ୍ୟ ଭାରତର ପ୍ରତ୍ୟେକ ଗୃହରେ ଜୀବନ ଠାରୁ ମଧ୍ୟ ଅଧିକ ପ୍ରିୟ ଅଟେ। ଭାଇମାନଙ୍କର ପରସ୍ପର ପ୍ରତି କିପରି ବ୍ୟବହାର ରହିବା ଆବଶ୍ୟକ, ମାତା ପିତାଙ୍କ ପ୍ରତି ପିଲାମାନଙ୍କର ବ୍ୟବହାର, ସେମାନଙ୍କର ଇଚ୍ଛା ଏବଂ ସମ୍ମାନ ପ୍ରଦର୍ଶନ କିପରି ହେବା ଆବଶ୍ୟକ, ପତି ଓ ପତ୍ନୀ ମଧ୍ୟରେ ସହନଶୀଳତା ଏବଂ ଆତ୍ମନିୟନ୍ତ୍ରଣ କିପରି ହେବା ଆବଶ୍ୟକ? ରାମାୟଣରେ ଏହିପରି ପ୍ରଶ୍ନଗୁଡ଼ିକର ଉତ୍ତର ଅତି ସୁନ୍ଦର ଭାବରେ ଦିଆଯାଇଛି। ଭାଇ ଭାଇ ମଧ୍ୟରେ ଏକତା ଏବଂ ସମସ୍ତଙ୍କ ଭିତରେ ପ୍ରେମ ଭାବ ରହିଥିବା ପରିବାର କିପରି ଯଶ ଓ ଉନ୍ନତି ପ୍ରାପ୍ତ କରିଥାଏ, ତାହା ହିଁ ଏହି ଗ୍ରନ୍ଥରେ ବର୍ଣ୍ଣନା କରାଯାଇଛି। ଏ ସମ୍ପର୍କରେ ଭଗବାନ ଗ୍ରୀଷ୍ମକାଳୀନ ସମୃତ ଧାରା ଜୁନ 2, 1991 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ଯେତେବେଳେ ଶାଶ୍ୱତ, ଅକ୍ଷୟ, ରୂପବିହୀନ ସତ୍ୟକୁ ଏକ ରୂପ ଦିଆଯାଇଥାଏ, ତାହା ହିଁ ହେଉଛି ଭାରତୀୟ ସଂସ୍କୃତି। ଜୟ ସାଇରାମ।